ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବଦଳି ନିୟମ, 3 ବର୍ଷିଆ ବଦଳି ନିୟମ ଲାଗୁ କରାଯାଉଛି ଏବଂ 3 ବର୍ଷ ମଧ୍ୟରେ ଅଫିସର ହୁଅନ୍ତୁ କିମ୍ବା ଯେକୌଣସି ସରକାରୀ କର୍ମଚାରୀଙ୍କୁ ବଦଳି କରାଯାଇଥାଏ। କିନ୍ତୁ ଜେଲ ବିଭାଗରେ ଆଉ ଏକ ଅଜବ ନିୟମକୁ ବ୍ୟବହାର କରାଯାଉଛି। ଜେଲର ପ୍ରମୋଟେଡ ଡିଆଇଜି, ସୁପରିଟେଣ୍ଡେଣ୍ଟ ଏବଂ ଡିଜି ଏକ ନିର୍ଦ୍ଦେଶ ଜାରି କରନ୍ତି କିଛି ମାସ ପୂର୍ବରୁ, ବଦଳି ସିଜନର କିଛି ମାସ ପୂର୍ବରୁ ପାଞ୍ଚଟି ଷ୍ଟେସନ ଚଏସ୍ କରିବେ। ଆମେ ସେଇ ପାଞ୍ଚଟି ଷ୍ଟେସନରୁ ଯୋଉଟା ଆମକୁ ସାଟିସ୍ଫାକ୍ସନ ଲାଗିବ, ଆମେ ତାକୁ ଆପଣଙ୍କୁ ବଦଳି କରେଇବୁ। ମୁଁ ଡକ୍ଟର ସୁନୀଲ କୁମାର ରଥ, ଆର୍ ନ୍ୟୁଜରେ ପୁଣି ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଖବର ଆରମ୍ଭ କରିବା, ଜେଲ ବିଭାଗର ଏଇ ବଦଳି ସମ୍ପର୍କିତ ଘୋଟାଲା କଣ ରହିଛି। ପାଞ୍ଚଟି ଅପସନ ଗତକାଲି ବାହାରିଛି 16 ଜଣ ଜେଲରଙ୍କର ବଦଳି। ଏ 16 ଜଣ ଜେଲରଙ୍କର ବଦଳି ମଧ୍ୟରେ ରହିଛି କଣ ବେଆଇନ କାର୍ଯ୍ୟ, ଆମେ ଆପଣଙ୍କ ପାଖରେ ତାର ପର୍ଦ୍ଦାଫାଶ କରିବୁ। ଜେଲରଙ୍କୁ ବଦଳି କରିବା ପୂର୍ବରୁ ଜେଲ ଡିଜି ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ପାଞ୍ଚ ଗୋଟି ଚଏସ ସେଣ୍ଟର, ମାର୍ଚ୍ଚ 7 ତାରିଖ ଦିନ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା, ଯୋଉଟା ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଜେଲ କର୍ମଚାରୀ ପାଞ୍ଚଟି ଷ୍ଟେସନ ଚଏସ କରିବେ। କିନ୍ତୁ ତାକୁ ପାଳନ କରାଯାଉଛି କି? ସେ ପାଞ୍ଚ ଗୋଟି ଷ୍ଟେସନ କାହିଁକି ମେନସନ କରାଯାଉଛି, ଆମେ ତାପରେ ଆଜି ଚର୍ଚ୍ଚା କରିବା। ପ୍ରଥମ କଥା ହେଲା, ଯଦି ପାଞ୍ଚ ଗୋଟି ଷ୍ଟେସନ ଦିଆଯିବ, ନିଶ୍ଚିତ ଭାବରେ ସେଠୁ ଗୋଟିଏ ଷ୍ଟେସନରେ ସେହି ଜେଲରଙ୍କୁ କିମ୍ବା ୱାର୍ଡରଙ୍କୁ ବଦଳି କରିବା କଥା। କିନ୍ତୁ ଜେଲ ବିଭାଗରେ ସେୟା ହୁଏନି। ସେ ପାଞ୍ଚ ଗୋଟି ଷ୍ଟେସନ ଦିଆଯାଇଥାଏ କେବଳ ଲାଞ୍ଚ ଟଙ୍କା ସଂଗ୍ରହ କରିବାର ଇଏ ହେଉଛି ପ୍ଲାଟଫର୍ମ। ଆମ ପାଖରେ କିଛି ଅଭିଯୋଗ ପହଞ୍ଚିଛି ଯେ କିଛି ଜେଲର ଦେଇଥିବା ଅପସନ ମଧ୍ୟରୁ ଗୋଟିଏ ବି ଅପସନକୁ ଏମାନେ କାର୍ଯ୍ୟକାରୀ କରନ୍ତିନି ଏବଂ ତାଙ୍କ ଇଚ୍ଛା ଅନୁସାରେ ବଦଳି କରିଥାନ୍ତି। ଯଦି ଇଚ୍ଛା ଅନୁସାରେ ବଦଳି କରିବେ, ଅପସନ କାହିଁକି ମଗାଯିବ? ଏବେ ଜେଲରଙ୍କର ମଧ୍ୟ ପ୍ରଶ୍ନ। ଯଦି ଇଚ୍ଛା ଅନୁସାରେ ବଦଳି କରାଯିବ, ଏଠି ଜେଲରଙ୍କୁ ପଚାରିବାର କୌଣସି ଆବଶ୍ୟକତା ନାହିଁ। ଯୋଉଠି ଭେକାନ୍ସି ବାହାରିବ, ସେଠି ଜେଲରଙ୍କୁ ବଦଳି କରାଯିବ କିମ୍ବା 3 ବର୍ଷିଆ ମିଆଦି ଯୋଉଠି ପୁରିବ, ସେଠି ଜେଲରଙ୍କୁ ବଦଳି କରିବା କଥା। କିନ୍ତୁ ଜେଲ ବିଭାଗରେ ଏଇ ଯୋଉ ପାଞ୍ଚଟି ଅପସନ ଦିଆଯାଉଛି, କାରଣ ଜେଲ ବିଭାଗର କୋଟି କୋଟି ଟଙ୍କା ସଂଗ୍ରହ କରିବାକୁ ଆଶା ରଖିଥିବା ଅନୁସୟା ଜେନାଙ୍କ କଥା କୁହନ୍ତୁ କିମ୍ବା ଗରିବ ସାହୁଙ୍କ କଥା କୁହନ୍ତୁ, ଏଇ ଦୁଇ ଡିଆଇଜି ଆଉ ଜଣେ ହେଡକ୍ୱାର୍ଟରର ଜେଲ ଡିଆଇଜି ବୀରେନ ସାହୁଙ୍କୁ ଧରି ଏ ପାଲା ବସାପାଲି ଖେଳିଥାନ୍ତି। ଏବଂ ଏଠି ଏମାନେ ଯେତେବେଳେ ପାଞ୍ଚଟି ଷ୍ଟେସନରୁ ଜେଲରଙ୍କୁ ଦିଆଯିବନି କିମ୍ବା କୌଣସି କର୍ମଚାରୀଙ୍କୁ ଦିଆନଯିବ, ସେମାନେ ନିଶ୍ଚିତ ଭାବରେ ଏମାନଙ୍କ ପାଖକୁ ଯିବେ ଏବଂ ଏମାନେ ସେଠି ଷ୍ଟେସନ ଅନୁସାରେ ଏକ ରେଟ୍ ଫିକ୍ସ କରନ୍ତି ଏବଂ ତାପରେ ଅର୍ଡରକୁ ମଡିଫିକେସନ କରନ୍ତି। କିନ୍ତୁ ଆମେ ଏଇ ବର୍ଷ ଏଇଭଳି କୌଣସି ବେଆଇନ କାର୍ଯ୍ୟକୁ ଦେବୁନୁ ଏବଂ ସରକାରଙ୍କ ପାଖରେ ବାରମ୍ବାର ମାମଲା ଦାଖଲ କରିବୁ। ଏମାନେ ବର୍ଷିକିଆ ବଦଳି କରନ୍ତି, 3 ବର୍ଷିଆ ବଦଳି ନୁହଁ, 6 ମାସିଆ ବଦଳି କରନ୍ତି। କୌଣସି ସରକାରୀ ନିୟମ ମାନନ୍ତି ନାହିଁ। ଏମାନଙ୍କୁ ଲାଞ୍ଚ ଦରକାର, ଜେଲ ଡିଜିଙ୍କୁ ଲାଞ୍ଚ ଦରକାର, ଡିଆଇଜିଙ୍କୁ ଲାଞ୍ଚ ଦରକାର, ହେଡକ୍ୱାର୍ଟର ଡିଆଇଜିଙ୍କୁ ଲାଞ୍ଚ ଦରକାର। ତେଣୁ ଏମାନେ ବଦଳି ନିୟମ କେବଳ ଏକ ପ୍ରହସନରେ ପରିଣତି କରିସାରିଲେ ନାହିଁ। ତେଣୁ ଆମେ ଦେଖିବା, ଗତକାଲି ଜେଲ ଡିଜି ଅଫିସ 27/4/2026ରେ ଯୋଉ 16 ଜଣ ଜେଲରଙ୍କୁ ବଦଳି କରାଯାଇଛି, ସେଥିମଧ୍ୟରେ ରହିଛନ୍ତି ଜେଲ ବିଭାଗର ଅନ୍ୟତମ ଦୁର୍ନୀତିଖୋର ଜେଲର ବୈଲୋଚନ ଦାସ, ଯାହାଙ୍କୁ ସୋର ଜେଲରୁ ଜଳେଶ୍ୱରକୁ ବଦଳି କରାଯାଇଥିଲା ବେଳେ ପ୍ରିୟମ୍ବଦା ପଣ୍ଡାଙ୍କୁ ଖଣ୍ଡପଡା ଜେଲରୁ ବଡ଼ବିଲ ଜେଲକୁ ବଦଳି କରାଯାଇଛି। ସେହିପରି ବଡ଼ବିଲ ଜେଲରୁ ପୁନମ ପ୍ରଭା ନାୟକଙ୍କୁ ଅନୁଗୁଳ ଜେଲ ଏବଂ ପ୍ରକାଶ ଚନ୍ଦ୍ର ରଣାଙ୍କୁ ଜଳେଶ୍ୱରରୁ କୋଟପାଡ଼ ଜେଲ ଏବଂ ଶୁଭସ୍ମିତା ବିଶ୍ୱାଳଙ୍କୁ ଅନୁଗୁଳରୁ ପୁରୀ ଜେଲ, ରତିକାନ୍ତ ଶୁକ୍ଲାଙ୍କୁ ରାଉରକେଲା ସ୍ପେଶିଆଲ ଜେଲରୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜେଲ ଏବଂ ସୌମେନ୍ଦ୍ର ଦେହୁରୀଙ୍କୁ ସୋରଡା ଜେଲରୁ ରାଉରକେଲା ଜେଲ, ସେହିଭଳି ସଞ୍ଜୀବ କୁମାର ଦୀପଙ୍କୁ ସୁନ୍ଦରଗଡ଼ ଜିଲ୍ଲା କାରାଗାରରୁ ସୋରଡା ଜେଲ ଏବଂ ବିନାୟକ ସାହୁଙ୍କୁ ରଣପୁର ଜେଲରୁ ଆଠମଲ୍ଲିକ ଜେଲ, ଦିଲ୍ଲୀପ କେରକେଟାଙ୍କୁ ଆଠମଲ୍ଲିକରୁ ବୀରମହାରାଜପୁର ଜେଲ ଏବଂ ବିକାଶ ସାହୁଙ୍କୁ ପୁରୀ ଜେଲରୁ ତାଲଚେର ଜେଲ, କୃଷ୍ଣଚନ୍ଦ୍ର ରାଉତଙ୍କୁ କୋଟପାଡ଼ ଜେଲରୁ ରଣପୁର ଜେଲ, ରଶ୍ମିପ୍ରଭା ରାୟଙ୍କୁ ସାଲେପୁରରୁ ଖଣ୍ଡପଡା ସବ୍ ଜେଲ ଏବଂ ସେହିଭଳି ଅନୁସୟା ଷଡ଼ଙ୍ଗୀଙ୍କୁ ପାଲଲହଡା ଜେଲରୁ ସାଲେପୁର, କାଳିନ୍ଦୀ ଚନ୍ଦ୍ର ଚରଣ ନାୟକଙ୍କୁ ବୀରମହାରାଜପୁରରୁ ସୋର ଜେଲକୁ ଏବଂ ଚିତ୍ତରଞ୍ଜନ ପାତ୍ରଙ୍କୁ ତାଲଚେର ଜେଲରୁ ଗୁଣପୁର ଜେଲକୁ। ଏଇ ଯୋଉ 16 ଜଣ ଜେଲରଙ୍କର ବଦଳି କରାଯାଇଛି। ଏଠୁ ଏକାଧିକ ଜେଲରଙ୍କର ଚଏସ ଷ୍ଟେସନ ବାଦ ଅନ୍ୟ ଷ୍ଟେସନକୁ ଦିଆଯାଇଛି, ଯେଉଁମାନେ କି କ୍ଷୋଭ ପ୍ରକାଶ କରିଛନ୍ତି। କାହିଁକି ଏଇଭଳି ଜେଲ ବିଭାଗରେ ବାରମ୍ବାର ବିଭ୍ରାଟ ଘଟୁଛି? ଜେଲ ଡିଆଇଜି ବୀରେନ ସାହୁ, ଅନୁସୟା ଜେନା ହିଁ ପୁରା ଜେଲକୁ କଣ୍ଟ୍ରୋଲ କରୁଛନ୍ତି। ଏଇ ଦୁଇ ଭ୍ରଷ୍ଟାଚାର ଅଫିସର ଲାଞ୍ଚ ଟଙ୍କା ଲୋଭରେ କେବଳ ଜେଲ କର୍ମଚାରୀଙ୍କୁ ମାନସିକ ନିର୍ଯାତନା ଦେଉନାହାନ୍ତି, ଏମାନେ ଜେଲର ମାନୁଆଲକୁ ଦଳି ଚକୁଟି ନଷ୍ଟ କରିବା ସହ ସରକାରଙ୍କର ସବୁ ନିୟମକୁ ଏମାନେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏହି ଲାଞ୍ଚୁଆ ପ୍ରମୋଟେଡ ଅଫିସରଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଚଏସ ଷ୍ଟେସନକୁ ସବୁଦିନ ପାଇଁ ରଦ୍ଦ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଏକ ପିଟିସନ ଦାଖଲ କରିଛୁ। କୌଣସି ବିଭାଗରେ ବଦଳି ପାଇଁ ଏଇଭଳି ସ୍ପେସିଫିକ ଷ୍ଟେସନକୁ ଚଏସ କରିବା ନଥିବା ଏବଂ ଭେକେନ୍ସି ଥିବା ଜାଗାରେ ପରିବର୍ତ୍ତନ କରାଯାଉଥିଲା ବେଳେ ଜେଲ ବିଭାଗରେ ଏଇ ଲାଞ୍ଚୁଆ ଅଫିସର ମାନେ କେବଳ ଏଇଭଳି ପ୍ରହସନ ଚଲେଇଛନ୍ତି। ୟାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁମାନେ ଷ୍ଟେସନ ଦିଆଯାଇନି, ତୁରନ୍ତ ସେଇ ଅଫିସରଙ୍କ ବିରୋଧରେ ହାଇକୋର୍ଟରେ ମଧ୍ୟ ମାମଲା ଦାଖଲ କରିପାରିବେ। ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ ଗୋଟିଏ ମାତ୍ର ଶରବିଦ୍ଧ ହେବ ହାଇକୋର୍ଟ। ହାଇକୋର୍ଟ ହିଁ ଏମାନଙ୍କୁ ସିଧା କରିବେ, ଏ ଅଯୋଗ୍ୟଙ୍କୁ ପାଠ ପଢାଇବେ ହାଇକୋର୍ଟ। ଆପରେ ଆମେ ଯିବା ପୁଣି ଆଉ ଜଣେ ନିଶାଖୋର, ମଦରେ ଚୁର ହୋଇ ଡ୍ୟୁଟିରେ କେବଳ ଜେଲର ଟଙ୍କା ନୁହଁ, ଆସାମୀଙ୍କ ଟଙ୍କାକୁ ମଧ୍ୟ ଲୁଟ କରି ଖାଉଥିବା ଜଣେ ଜେଲର ଜେଲର, ଯିଏକି ପୂର୍ବତନ ରାଇରଙ୍ଗପୁର ଜେଲର ତଥା ଏବର ନରସିଂହପୁର ଜେଲର ବୁଲୁ ମାଟିଆ। ଏ ମହାଶୟ 24 ଘଣ୍ଟା ମଧ୍ୟ ଜେଲ ଫେରନ୍ତା ବୈଲୋଚନ ଦାସଙ୍କ ଭଳି ନିଶାରେ ଚୁର ହୋଇ ଡ୍ୟୁଟି କରନ୍ତି ଏବଂ ଜେଲରେ ଆସାମୀଠୁ ମଧ୍ୟ ଟଙ୍କା ଲୁଟ କରନ୍ତି। ଆମ ପାଖରେ ଯାହା ସଦ୍ୟ ଖବର ରହିଛି, କିଛି ଆସାମୀଙ୍କ ଠାରୁ 40-50 ହଜାର ଲେଖାଏଁ ଟଙ୍କା ଏ ମହାଶୟ ନେଇଛନ୍ତି ଏବଂ ଜେଲ ମଧ୍ୟରେ ଆସାମୀଙ୍କ ଖାଦ୍ୟ ଲୁଟ କରି ଖାଉଛନ୍ତି। ଜେଲରେ ୱାର୍ଡରଙ୍କ ସହ ବସି ମଦ ପିଇବା, ମଦ ପିଇ ଡ୍ୟୁଟି କରିବା ଏବଂ ବେଆଇନ କାର୍ଯ୍ୟ କରି ଆଜ୍ଞା ହୁଜୁର କରୁଥିବା ଏଇ ଭ୍ରଷ୍ଟାଚାର ଜେଲ ସୁପରିଟେଣ୍ଡେଣ୍ଟ କମ ଜେଲର ବୁଲୁ ମାଟିଆଙ୍କ ବିରୋଧରେ ଆମେ ଆଜି ମାନବାଧିକାର କମିଶନରେ ଏକ ମାମଲା ରୁଜୁ କରିଛୁ। ଜେଲ ବିଭାଗର ଏକାଧିକ ଅଫିସର ମଦରେ ଚୁର ହୋଇ ଡ୍ୟୁଟି କରୁଥିବା ବେଳେ ଏମାନଙ୍କୁ ଲଗାମ ଲଗାଉନାହାନ୍ତି। ଲାଞ୍ଚ ନେଇ ଜେଲ ବିଭାଗରେ ଡ୍ୟୁଟି ବାଣ୍ଟୁଥିବା ଏବଂ ଡ୍ୟୁଟିକୁ କଣ୍ଟ୍ରୋଲ କରୁଥିବା ଜେଲ ଡିଆଇଜି ଅନୁସୟା ଜେନା ଏବଂ ଜେଲ ଡିଜି ସୁଶାନ୍ତ ନାଥ। ଆମେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏ ମଦୁଆ ଜେଲରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଜେଲ ବିଭାଗରେ ବେଆଇନ ଡେପୁଟେସନ କରାଯାଉଛି, ଜେଲ ବିଭାଗରେ ବେଆଇନ ଭାବରେ ଆଟାଚ କରାଯାଉଛି। ଡି ଆଟାଚ ଏବଂ ଡି ଡେପୁଟେସନ ଅର୍ଡର ବାହାରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। କିନ୍ତୁ ମଦ ନିଶାରେ ଚୁର ଥିବା ବୁଲୁ ମାଟିଆ ଆଇନକୁ ଉଲ୍ଲଂଘନ କରି ଜେଲରେ ୱାର୍ଡରଙ୍କୁ ଛୁଟି ନଦେବା ଏବଂ ଇଲିଗାଲି ରିଲିଫ କରିବାରେ ମାହିର ଅଛନ୍ତି ଏଇ ଲାଞ୍ଚୁଆ ମଦୁଆ ଜେଲ ଜେଲର ବୁଲୁ ମାଟିଆ। ବୁଲୁ ମାଟିଆଙ୍କ ବିରୋଧରେ କେବଳ ଆମେ ମାନବାଧିକାର କମିଶନରେ ମାମଲା ଦାଖଲ କରିନାହୁଁ, ଆମେ ମାମଲା ଦାଖଲ କରିଛୁ ରାଷ୍ଟ୍ରପତି ଭବନରେ, ଆମେ ମାମଲା ଦାଖଲ କରିଛୁ ସିଏମ ଗ୍ରିଭାନ୍ସରେ, ମାମଲା ଦାଖଲ କରାଯାଇଛି ଗଭର୍ଣ୍ଣର ହାଉସରେ। ଅଭିଯୋଗ ଦିଆଯାଇଛି ଯେ ବୁଲୁ ମାଟିଆ ବିକାଶ ସେଠୀ ଯିବା ପରେ ପରେ ଜେଲକୁ ଆସିବା ପରେ ଜେଲକୁ ତଳିତଳାନ୍ତ କରିସାରିଲେଣି। ଆସାମୀଙ୍କ ଘରକୁ ଫୋନ କରି ଟଙ୍କା ଧାର ମାଗିବା ହଉ କିମ୍ବା ତାଙ୍କଠାରୁ ଟଙ୍କା ଲୁଟ କରି ଖାଇବା ହଉ, ଆସାମୀଙ୍କ ଖାଦ୍ୟକୁ ଲୁଟ କରି ଖାଇବା, ବଗାନରୁ ଯାହା ଆଦାୟ ହେଉଛି ତାକୁ ନିଜସ୍ୱ ଭାବି ଲୁଟ କରିବା ଏବଂ ପୂର୍ବରୁ ରାଇରଙ୍ଗପୁର ଜେଲରେ ମଧ୍ୟ ଏ ମହାଶୟ ଏଇଭଳି ଘୋଟାଲା କରିଥିଲେ। ରିକଭରି ପାଇଁ ନୋଟିସ ଆସିଲେ ମଧ୍ୟ ଏ ଭ୍ରଷ୍ଟାଚାର ଜେଲର ଜଣକ ରିକଭରି ନ ଦେବା, ମଦ ନିଶାରେ ଚୋର ହୋଇ ଜେଲକୁ ବି ପିଇ ଦେବା ପାଇଁ ବସିଛନ୍ତି ଏଇ ଭ୍ରଷ୍ଟାଚାର ଜେଲର ବୁଲୁ ମାଟିଆ। ଇଲିଗାଲ ଡେପୁଟେସନ କରେଇବା, ଉପରୁ ଅର୍ଡର ଆସିଛି ମୋ ଜେଲରେ ଷ୍ଟାଫ ନଥିଲେ ବି ମୁଁ ଡେପୁଟେସନ କରେଇବି, ଉପରୁ ଅର୍ଡର ଆସିଛି ମୋ ପାଖରେ ଷ୍ଟାଫ ନଥିଲେ ବି ମୁଁ ରିଲିଫ କରେଇବି, କିନ୍ତୁ ଯୋଉଠି ଦରକାର ରିଲିଫ ସେଠି କରାଯାଉନି। ଏଠି ସର୍କଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଜେଲ ମଧ୍ୟରେ ବେଆଇନ ଡେପୁଟେସନରେ କିଛି ୱାର୍ଡରଙ୍କୁ ରଖି ଆଟାଚ କରିବା ପାଇଁ ବସିଛନ୍ତି। ଏଠି ଜେଲ ଡିଜି ସୁଶାନ୍ତ ନାଥଙ୍କର ଡି ଆଟାଚ ଏବଂ ଡି ଡେପୁଟେସନ ରୁଲ୍ସ କାମ କରୁନି। ଏଇ ଭ୍ରଷ୍ଟାଚାର ଅଫିସର ମାନେ ଯେତେବେଳେ ଜେଲ ଡିଜିଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି, ବୁଲୁ ମାଟିଆ ଏଠି କିଏ? ଏଇ ମଦୁଆ ଜେଲରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଜେଲର ଜଣକ ଜେଲ ମଧ୍ୟରେ ଡ୍ୟୁଟି ଯେତେବେଳେ ଲକଅପ୍ ଖୋଲା ଯାଉଛି, କେବେ ମଧ୍ୟ ଆସନ୍ତିନି ଲକଅପ୍ ଖୋଲିବା ସମୟରେ, ଏବଂ ଲକଅପ୍ ବନ୍ଦ ହେବା ସମୟରେ ମଧ୍ୟ ଏଇ ଭ୍ରଷ୍ଟାଚାର ଜେଲର ଜଣକ ଜେଲରେ ରୁହନ୍ତି ନାହିଁ। ଯଦି ଜେଲରେ ଡ୍ୟୁଟି ନ କରି ମଦ ପିଇ ବୁଲିବାକୁ ଏତେ ଇଚ୍ଛା, ଡ୍ୟୁଟିରେ ସ୍ୱତଃ ପ୍ରବୃତ୍ତ ଭାବରେ ରିଜାଇନ ଦେଇଦେବା କଥା। ସରକାରଙ୍କୁ ଠକି ସରକାରଙ୍କର ଦରମା ନେଇ ଏଇ ଲାଞ୍ଚୁଆ ମଦୁଆ ଜେଲର ଜଣକ ଜେଲରେ ଯୋଉ ଅରାଜକତା କରିଛନ୍ତି, ଆମେ ପ୍ରତିନିଧି ଏଇ ଜେଲରଙ୍କର ବିରୁଦ୍ଧରେ ମାମଲା ଦାଖଲ କରି ସେହିଭଳି ସର୍ବେଶ୍ୱର ସାହୁଙ୍କ ପରେ ଇଏ ହେବେ ଦ୍ୱିତୀୟ ଜେଲର। ଆର୍ ନ୍ୟୁଜ ପ୍ରତିଦିନ କିଛି ଦିନ ପର୍ଯ୍ୟନ୍ତ କେବଳ ବୁଲୁ ମାଟିଆଙ୍କର ହିଁ ପର୍ଦ୍ଦାଫାଶ କରିବ। ଆମେ ପ୍ରତିଦିନ 10-15 ଏପିସୋଡ କେବଳ ବୁଲୁ ମାଟିଆଙ୍କର ଇତିହାସ ଆପଣଙ୍କ ପାଖରେ ପର୍ଦ୍ଦାଫାଶ କରିବୁ। ଏଇ ମଦୁଆ ଜେଲର ଜଣକ ଜେଲର ୱାର୍ଡରଙ୍କୁ କିଭଳି ନିର୍ଯାତନା ଦଉଛନ୍ତି, ଜେଲରେ କିଭଳି ବଗାନରୁ ଲୁଟ କରିଛନ୍ତି, ଆସାମୀଙ୍କ ଖାଦ୍ୟ ଲୁଟ କରୁଛନ୍ତି, ଆସାମୀଙ୍କ ଟଙ୍କା ଲୁଟ କରୁଛନ୍ତି, ଆସାମୀ ଠାରୁ ଧାର ନେଉଛନ୍ତି ଏବଂ ୱାର୍ଡରଙ୍କ ସାଙ୍ଗେ ବସି ମଦ ପିଉଛନ୍ତି, ତାର ପର୍ଦ୍ଦାଫାଶ କରିବା ସହ ଜେଲରେ ବିକାଶ ସାହୁ ଗଲା ପରେ କେତେ ଗଛ କାଟି ବିକ୍ରି କରାଯାଇଛି, ତାର ମଧ୍ୟ ଆମେ ଟିକନିକ ହିସାବ ନେବୁ। ଏବେ ପାଇଁ ଏତିକି, ପୁଣି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।